ସମ୍ବଲପୁର ମଣପୁରମ ଫାଇନାନ୍ସରୁ ସୁନା ଡକାୟତି ଘଟଣାରେ ଛାନଭିନ ପାଇଁ ବିହାର ପାଟନା ଗଲା ସମ୍ବଲପୁର ପୋଲିସ। ସମ୍ବଲପୁର ପୋଲିସର 8 ଜଣିଆ ଟିମ୍ ପାଟନା ଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପଲ୍ଲୁ ସିଂଙ୍କୁ ରିମାଣ୍ଡରେ ଆଣିବ। ପାଟନାର ବେଉର ଜେଲରେ ଥାଇ ଡକାୟତି ଯୋଜନା କରୁଛି ପଲ୍ଲୁ ସିଂ। ପାଟନା ସେସନ କୋର୍ଟ 10 ଦିନର ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଫଳରେ ସେସନ କୋର୍ଟରେ ହାଜର କରାଇ ପଲ୍ଲୁକୁ ସମ୍ବଲପୁର ଅଣାଯିବ। ସେପଟେ ପଲ୍ଲୁର ସାଥୀ ସୁବୋଧ ସିଂ କୋଲକାତା ପ୍ରେସିଡେନ୍ସି ଜେଲରେ ଥାଇ ଡକାୟତି ଘଟଣାରେ ସାଥ ଦେଉଥିବା ମଧ୍ୟ ଜଣାପଡ଼ିଛି। ଗତ ଜାନୁଆରୀ 3 ତାରିଖରେ ସମ୍ବଲପୁର ବୁଢ଼ାରାଜା ଅଞ୍ଚଳରେ ଥିବା ମଣପୁରମରୁ ପ୍ରାୟ 29 କେଜି ସୁନା ସହିତ ପ୍ରାୟ 4 ଲକ୍ଷ ଟଙ୍କା ଲୁଟ୍ କରିନେଇଥିଲେ ଦୁର୍ବୃତ୍ତ। 3 ଅଭିଯୁକ୍ତ ବନ୍ଧୁକ ମୁନରେ ଡକାୟତି କରିଥିଲେ। ପୂର୍ବରୁ ପୋଲିସ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଗୁଣମଣି, ଅପଡେଟ୍ ସୂଚନା ଆଉ କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ସେତେବେଳେ ସିସିଟିଭି ଫୁଟେଜ ମଧ୍ୟ କିଛି ଭାଇରାଲ ହେଇଥିଲା ଏବଂ ଏଥିରେ ଯାହା ପୋଲିସର ଛାନଭିନ ପରେ ପୋଲିସ ଦୁଇ ଜଣଙ୍କୁ ତ ଗିରଫ କରିକିରି ଜେଲକୁ ପଠାଇଲା, ପୁଣି ରିମାଣ୍ଡରେ ଆଣିଲା। କିନ୍ତୁ ଏସବୁର ମୂଳ ସୁବୋଧ ସିଂ ଏବଂ ପଲ୍ଲୁ ସିଂ, ଏ ଦୁଇ ଜଣ ହେଉଛନ୍ତି ବିହାରର। ଓଡ଼ିଶା ଏବଂ ଜାତୀୟ ସ୍ତରରେ ଯାହା ବି ଡକାୟତି ହେଉଛି, ବଡ଼ ବଡ଼ ସୁନା ଡକାୟତି, ବ୍ୟାଙ୍କରୁ ହଉ ସୁନା ଦୋକାନରୁ ହଉ, ଏ ତମାମ ଜିନିଷ ସେମାନଙ୍କର ହାତ ରହୁଥିବା କଥା ପୋଲିସ ଜାଣିବାକୁ ପାଇଛି। ତେବେ ଇଏ ଭିତରେ ପଲ୍ଲୁ ସିଂ ପାଟନାର ବେଉର ଜେଲରେ ଥିବାବେଳେ ସୁବୋଧ ସିଂ କୋଲକାତାର ପ୍ରେସିଡେନ୍ସି ଜେଲରେ ରହିଛି। ତେବେ ଆଇଜିଙ୍କ ସୂଚନା ମୁତାବକ, ଯାହା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହୁଥିଲେ ଯେ ପ୍ରକୃତରେ ମାନେ ଜେଲ୍ ଭିତରେ ଥାଇ ମାଷ୍ଟର ପ୍ଲାନ୍ ରେଡି କରୁଛନ୍ତି ଏବଂ ବ୍ଲୁ ପ୍ରିଣ୍ଟ ରେଡି କଲା ପରେ ଜେଲ୍ ଭିତରୁ ଥାଇ ଅପରେଟ୍ କରୁଛନ୍ତି। ତେବେ ଜେଲ୍ ଭିତରେ କଏଦୀ ଥାଇ ବା ଅଭିଯୁକ୍ତ ଥାଇ କେମିତି ଏହା ସମ୍ଭବ ହୋଇପାରୁଛି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ତାଙ୍କୁ ଆଣିବା ପାଇଁ ଯେହେତୁ ପଲ୍ଲୁ ଯେହେତୁ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ତାକୁ ଆଣିବା ପାଇଁ ବିହାରର ପାଟନାର ସେସନ ଜଜ୍ଙ୍କ ପାଖରେ, ସେସନ କୋର୍ଟ ଠାରେ 10 ଦିନିଆ ରିମାଣ୍ଡ ଆବେଦନ କରିଥିଲା ସମ୍ବଲପୁର ପୋଲିସ ଏବଂ 10 ଦିନିଆ ରିମାଣ୍ଡ ତାଙ୍କୁ ମିଳିଛି। ତେବେ ସମ୍ବଲପୁର ପୋଲିସର ଯିଏ ଘଟଣାର ଆଇଓ ରହୁଛନ୍ତି, ଏହା ସହିତ 8 ଜଣିଆ ଟିମ୍ ବିହାର ପାଟନା ଯାଇଛି ଏବଂ ମୁଖ୍ୟ ଅଭିଯୁକ୍ତ ପଲ୍ଲୁ ସିଂଙ୍କୁ ଏଠାକୁ ଆଣିବ। ଏହାପରେ ଗୋଡ଼େଇ ତୋଡ଼େଇ ତାକୁ ପ୍ରଶ୍ନ କରିବ। ଯେଉଁ 10 ଦିନର ରିମାଣ୍ଡ ରହିବ, 10 ଦିନର ରିମାଣ୍ଡ ଭିତରେ ପ୍ରକୃତରେ ପଲ୍ଲୁ ସିଂ ପାଖରୁ କ'ଣ ଅଧିକ ତଥ୍ୟ ପାଉଛି, କାହିଁକିନା ଏ ପର୍ଯ୍ୟନ୍ତ ଏହି ଘଟଣାରେ ଦୁଇ ଜଣ ଗିରଫ ହୋଇସାରିଛନ୍ତି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ପଲ୍ଲୁ ସିଂ ଯେହେତୁ ଭିତରେ ଅଛି ଏବଂ ସୁନା ମିଳିନାହିଁ, ଯେଉଁ 28ରୁ 29 କେଜି ସୁନା ଲୁଟ୍ ହେଇଥିଲା ବା ଡକାୟତି ହେଇଥିଲା, ଏହା ସହିତ 4 ଲକ୍ଷ ଟଙ୍କା ଡକାୟତି ହେଇଥିଲା, ଏ ତମାମ ଘଟଣା ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ତାଙ୍କଠାରୁ କିଛି ମିଳିନାହିଁ, ଯାହାଫଳରେ ପୋଲିସ ବାଧ୍ୟ ହେଇଛି ଏବଂ ଆଉ ଥରେ ପାଟନା ଯାଇଛି। ପାଟନାରୁ ବର୍ତ୍ତମାନ ତାଙ୍କୁ ବେଉର ଜେଲରୁ ଅଣାଯିବ। ପ୍ରଥମେ ସେସନ କୋର୍ଟରେ ହାଜର କରାଗଲା ପରେ ରିମାଣ୍ଡ ଯେଉଁ 10 ଦିନିଆ ଅବଧି ମିଳିଛି, ତ ପୁଣି ସମ୍ବଲପୁର ଅଣାଯିବ ଏବଂ ସମ୍ବଲପୁରରେ ପୁଣି ପଚରା ଉଚରା ପରେ ବା ତାକୁ ଅଧିକ ତନାଘନା ପରେ, ଅଧିକ ତଦନ୍ତ ପରେ ପୁଣି ତାକୁ ବେଉର ଜେଲକୁ ଛଡ଼ାଯିବ। ତେବେ ଇଏ ଘଟଣାକ୍ରମ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଏଇଥିପାଇଁ, ଅଭିଯୁକ୍ତ ଧରା ପଡ଼ିଲେ, ସୁନାର ଠିକଣା ସେମାନେ ଦେଇପାରିଲେ ନାହିଁ। ହୁଏତ କେତେଟା ଲେୟାର ପର୍ଯ୍ୟନ୍ତ ଏମାନେ ତାଙ୍କର ଡକାୟତିର ସିଷ୍ଟମ ଚଳେଇଛନ୍ତି। କିଛି ଯେଉଁ ଡକାୟତି ଅଛନ୍ତି ସେମାନେ କେବଳ ଡକାୟତି କରିବେ, କିଛି ଅଛନ୍ତି ସୁନାର ମୋବିଲାଇଜେସନ କରିବେ, କିଛି ଅଛନ୍ତି ଘଟଣାକୁ ପୁରା ଅଞ୍ଜାମ ଦେଇ ଏ ପଇସାକୁ ହୱାଲା ପଇସାରେ କନଭର୍ଟ କରିବେ। ଯେମିତି ଏ ସବୁ ସୁନା ଚୋରି ହେଇକି ନେପାଳ ପଳାଏ ଏବଂ ନେପାଳରୁ ପୁଣି ହୱାଲା ପଇସା ଦେଇ ରିଟର୍ନ ହୁଏ, ଏ କଥା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଶୁଣିବାକୁ ମିଳେ। ତେବେ ଏଇ ଘଟଣାରେ ସେମିତି କିଛି ହେଇଛି କି? ଯେଉଁମାନେ ଡକାୟତି କରିଥିଲେ ସେମାନେ ବର୍ତ୍ତମାନ ଦୁଇ ଜଣ ଧରା ପଡ଼ିଛନ୍ତି, କିନ୍ତୁ ତାଙ୍କ ପାଖରୁ କିଛି ସୁନା ବାହାରି ନାହିଁ। ଯିଏ ମାଷ୍ଟର ମାଇଣ୍ଡ ସେ ଜେଲ୍ ଭିତରେ ଅଛି। ତେବେ ଇଏ ଗୋଟେ ଲମ୍ବା ଚେନ୍, ଗୋଟେ ଲମ୍ବା ନେଟୱାର୍କ। ଏ ନେଟୱାର୍କକୁ ଧରିବା ପାଇଁ ବର୍ତ୍ତମାନ ସମ୍ବଲପୁର ପୋଲିସ ବିହାର ଯାଇଛି। ବିହାର ପାଟନାରୁ ତାଙ୍କୁ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣିଲା ପରେ ଅଧିକ ଖୋଲତାଡ଼ କରିବ।
ଆପଣ ପୂର୍ବରୁ ବି ଗୁଣମଣି ଏକଥା କହୁଥିଲେ, ହୁଏତ ଇଏ ମୁଖ୍ୟ ଅଭିଯୁକ୍ତ ଧରାଯିବା ଏବଂ ଇଏ ସବୁ ବାବଦରେ ବି ଯାହା ସୂଚନା ଆସୁଛି, ଇଏ ନିଶ୍ଚିତ ଭାବରେ ପୋଲିସର ତାର ଇନଭେଷ୍ଟିଗେସନ ଅନ୍ତର୍ଗତ ଆସୁଛି। କିନ୍ତୁ ସୁନା ଯେଉଁ ପର୍ଯ୍ୟନ୍ତ ନ ମିଳିଛି, ଯେଉଁମାନେ ସୁନା ରଖିଥିଲେ, ଯେଉଁମାନଙ୍କର ସୁନା ଯାଇଛି, ସେମାନଙ୍କୁ ଆଶ୍ୱସ୍ତି ମିଳିବ ନାହିଁ ଏକଥା କହୁଥିଲେ। ତେଣୁ ଇଏ ସବୁ ଭିତରେ ଏବେ ନଜର ରହିବ ଯେ ଇଏ ଅଭିଯୁକ୍ତଙ୍କୁ ଆଣିବା ପରେ ବିହାରରୁ ଓଡ଼ିଶା ଆଣିବେ, ପଚରାଉଚରା ଚାଲିବ, ତଦନ୍ତ ପ୍ରକ୍ରିୟା ତ ଲମ୍ବା ଚାଲିବ ହିଁ ଚାଲିବ, ତା ଭିତରେ ସୁନା ବାବଦରେ କିଛି ସୂଚନା ବା ସୁରାକ ମିଳିପାରୁଛି କି? ଇଏ ନିଶ୍ଚିତ ଭାବରେ ଯେଉଁମାନେ ଇନଭେଷ୍ଟର୍ସ ରହିଛନ୍ତି ବା ଯେଉଁମାନେ ନିଜର ସୁନା ସେଠାରେ ଦେଇଥିଲେ ବ୍ୟାଙ୍କରେ, ସେମାନଙ୍କ ପାଇଁ ଆଶ୍ୱସ୍ତି ସେତେବେଳେ ଆସିବ ଏବଂ ହୁଏତ ଇନଭେଷ୍ଟିଗେସନର ସୁଫଳ ଆମେ କହିପାରିବା, ନିଷ୍କର୍ଷ ସେମାନଙ୍କ ପାଇଁ ସେତିକିବେଳେ ଭଲ ହେଇପାରିବ। କିନ୍ତୁ ପୋଲିସର ଇନଭେଷ୍ଟିଗେସନ ଆଗକୁ କ'ଣ ରହୁଛି ତା ଉପରେ ବି ନଜର ରହିବ। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.